ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ CMFRI ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ରହୁଛି ଏବଂ ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ନିଯୁକ୍ତିଟି ଆପଣମାନେ ପିଓରଲି ଟେମ୍ପୋରାରୀ ରହିଛି ବା ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିଛି। କିଛି ଦିନ ପାଇଁ ଏ ନିଯୁକ୍ତି ରହିଛି ବା 3 ମାସ ପର୍ଯ୍ୟନ୍ତ ଏ ନିଯୁକ୍ତି ଏକ୍ସଟେଣ୍ଡ କରାଯାଉଛି। ଯେଉଁମାନେ ଘରେ ବସିଛନ୍ତି ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍କୁ ମ୍ୟାଚିଂ କରୁଛି, ସେମାନେ ନିହାତି ଭାବରେ ଏ ଜବ୍ଟିକୁ ଇମେଲ୍ ମାଧ୍ୟମରେ ଆବେଦନ କରନ୍ତୁ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ, ଅନଲାଇନ୍ ଇଣ୍ଟରଭ୍ୟୁ ଦିଅନ୍ତୁ। ତାପରେ ଆପଣଙ୍କ ନିଯୁକ୍ତି ଆପଣମାନେ ପାଆନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, ପୁରୀ Field Centre of ICAR Centre, ଆପଣଙ୍କର ମ୍ୟାରିନ୍ ଫିସର୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ ନିଯୁକ୍ତି ସୁଯୋଗ ରହୁଛି। Indian Council of Agriculture Research ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଦେଖନ୍ତୁ, ଅନଲାଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି। ଅନଲାଇନ୍ ଇଣ୍ଟରଭ୍ୟୁ ୟଙ୍ଗ ପ୍ରଫେସନାଲ୍ ପଦବୀ ଆପଣଙ୍କର ଖାଲି ଅଛି, ଯାହାକି ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ରହୁଛି 28 ଜାନୁଆରୀ 2021ରେ ବା 28 ତାରିଖରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। 10ଟା ସମୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। କେଉଁ ଜାଗାକୁ ଆପଣମାନେ ଯିବେ? Puri Field Centre of ICAR CMFRI inside District Fishery Office campus near Nilachal Urban Haat, Puri ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେଠି ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ରହିବ। ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। 31/3/2021 ପର୍ଯ୍ୟନ୍ତ ଆପଣଙ୍କ ନିଯୁକ୍ତି ରହୁଛି। ଯେଉଁମାନେ ଘରେ ବସିଛନ୍ତି, ଆପଣଙ୍କର କୌଣସି ବି ୱାର୍କ ଆପଣମାନେ କରୁନାହାନ୍ତି, ମୋ ମତରେ ଆପଣମାନେ 3 ମାସ ପାଇଁ ମଧ୍ୟ ଏଠି ଆପଣଙ୍କର ରୋଜଗାର ଆପଣମାନେ କରିବା ପାଇଁ ସୁଯୋଗ ନିଅନ୍ତୁ। ଏବଂ ଆପଣଙ୍କ ସାଲେରୀ ପ୍ୟାକେଜ୍ ଏଠି ଆପଣଙ୍କ 25,000 ଟଙ୍କା ରହିଛି। ସେଇ 3 ମାସ ବା 2 ମାସ ଆପଣଙ୍କ 25,000 ଟଙ୍କା, 50,000 ଟଙ୍କା ବି ହେଇପାରେ। ଆପଣମାନେ ନିଯୁକ୍ତି ମଧ୍ୟ ପାଆନ୍ତୁ। ଏବଂ ଏଜ୍ ଲିମିଟ୍ 21ରୁ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ କୌଣସି ଟଙ୍କା ଏଠି ଲାଗୁନାହିଁ। ଆପଣମାନେ ଫ୍ରି ଅଫ୍ କଷ୍ଟରେ, ମାଗଣାରେ ହିଁ ଆବେଦନ କରିବେ ଏବଂ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ଇମେଲ୍ ID କ'ଣ ରହିଛି, ମୁଁ ଆପଣଙ୍କୁ ଶୋ କରାଇବି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ପୁରୀରେ। ଆପଣଙ୍କୁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ICAR ଆପଣଙ୍କର ପୁରୀର ନିଯୁକ୍ତି ଆପଣଙ୍କୁ ମିଳୁଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ? ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ କିମ୍ବା ଆପଣମାନଙ୍କର ଡିପ୍ଲୋମା କରିଛନ୍ତି, ଡିପ୍ଲୋମା ହୋଲ୍ଡର ଇନ୍ ଏଗ୍ରିକଲଚର ସାଇନ୍ସରେ, ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜିରେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ଅଲଗା କ୍ୱାଲିଫିକେସନ୍ ପିଲାମାନେ ଆପଣମାନେ ଦେଖୁଛନ୍ତି ଏବଂ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍କୁ ମ୍ୟାଚିଂ କରୁନି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆପଣମାନେ କ'ଣ କ'ଣ ସବୁ ପଢ଼ିଛନ୍ତି, ସେଇ ଅନୁସାରେ ମୁଁ ଆପଣଙ୍କୁ ଅପଡ଼େଟ୍ କରାଇଦେବି। ଦେଖନ୍ତୁ, ଡେସ୍କ୍ରାଇବ୍ ଏଠି ଏକ୍ସପିରିଏନ୍ସ ଆପଣଙ୍କର ଯେଉଁ ରହିଛି, ଏକ୍ସପିରିଏନ୍ସ କେଉଁଥିରେ ରହିଛି ନା ଫିସ୍ ଆଇଡେଣ୍ଟିଫିକେସନ୍, ଆପଣଙ୍କର ମାଛର ଆଇଡେଣ୍ଟିଫିକେସନ୍ ବା ମାଛକୁ ଆପଣ ଚିହ୍ନି ପାରୁଥିବା ଦରକାର ଫାର୍ଷ୍ଟ ଜିନିଷ। ଫିସରୀ ଡାଟା କଲେକ୍ସନ୍, ଆପଣଙ୍କର ଡାଟା କଲେକ୍ସନ୍ ରହିବ। ଏଠି ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏବଂ ଅନଲାଇନ୍ ଇଣ୍ଟରଭ୍ୟୁ ରହୁଛି। ପୁରୀ ଯେଉଁ ଇଣ୍ଟରଭ୍ୟୁ ରହୁଛି, ଏଇ ଯେଉଁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ବାୟୋଡାଟାକୁ, ଫର୍ମଟାକୁ ଫିଲ୍ଅପ୍ କରିକି, ଆପଣଙ୍କ ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ଏହି ମେଲ୍ ଆଇଡ଼ିରେ, ଏଇ ଯେଉଁ ମେଲ୍ ID ମୁଁ ମେନସନ୍ କରୁଛି, ଆପଣଙ୍କୁ ଏହି ମେଲ୍ ଆଇଡ଼ିରେ ପଠାଇବାକୁ ପଡ଼ିବ 26/1/2021 ପୂର୍ବରୁ। 26/1/2021 ପୂର୍ବରୁ ଏହି ମେଲ୍ ଆଇଡ଼ିରେ ଆପଣମାନେ ପଠାଇ ନିଅନ୍ତୁ। Application for the post of young professional ପଦବୀ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ସେଥିରେ ଆପଣମାନେ ଲେଖିବେ ଏବଂ subject line of the mail, ଆପଣମାନେ ଯେଉଁ ମେଲ୍ ଦେବେ, ସେ ସବଜେକ୍ଟରେ ଆପଣ ଲେଖିବେ "Application for the post of young professional"। ଟୁରେ ଗୋଟେ ଆପଣଙ୍କର ଆସୁଛି, ଆପଣଙ୍କ ମେଲ୍ ID ଦେବେ ଏବଂ ଆପଣଙ୍କର ସବଜେକ୍ଟରେ ଯେଉଁ ଆସୁଛି, ସେଠି ଏହି ପଦବୀ ବିଷୟରେ ଲେଖିବାକୁ ପଡ଼ିବ। "Application for the post of young professional" ଆପଣଙ୍କୁ ଲେଖିବାକୁ ପଡ଼ିବ। ଏବେ ଆମେ ଦେଖିବା ଯେ ଫର୍ମ ଆପଣମାନଙ୍କର କିପରି, କେଉଁ ଟାଇପ୍ର ରହିଛି, ଆପଣମାନେ ଫର୍ମଟାକୁ କିପରି ଫିଲ୍ଅପ୍ କରିବେ ଏବଂ ଫର୍ମ କେଉଁଠୁ ପାଇବେ। ଦେଖନ୍ତୁ, ଏଇ ଫର୍ମ ରହିଛି ଆପଣମାନଙ୍କ ପାଇଁ। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଇଏ ଏକ ବାୟୋଡାଟା ଟାଇପ୍ର ରହିଛି। ଆପଣମାନେ ଏ ଫର୍ମକୁ ଫିଲ୍ଅପ୍ କରିକି ଏଠି ଆପଣଙ୍କ ସିଗ୍ନେଚର୍ ଦେବେ ଏବଂ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିବେ ଏବଂ ଆପଣମାନେ ଇମେଲ୍ କରିବେ। ଦେଖନ୍ତୁ, ଏ ଫର୍ମଟିକୁ ପାଇବେ କିପରି? ଆପଣମାନେ ମୋତେ ହ୍ୱାଟ୍ସଅପ୍ କଲେ, ଏ ଯେଉଁ ନମ୍ବର ଦେଉଛି, ଏ ନମ୍ବରରେ ହ୍ୱାଟ୍ସଅପ୍ କଲେ ଆପଣମାନେ ମଧ୍ୟ ପାଇପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଅଛି, ଆପଣମାନେ ସେଥିରେ ଜଏନ୍ କରିକି ମଧ୍ୟ ପାଇପାରିବେ କିମ୍ବା ଆପଣମାନଙ୍କୁ ୱେବସାଇଟ୍ରେ ଦେଖାଇ ଦେଉଛି ଆପଣମାନେ କିପରି ପାଇବେ। ଆପଣମାନେ କ'ଣ କରନ୍ତୁ, ଆପଣମାନେ ପ୍ରଥମେ ଗୁଗୁଲ୍ ଓପନ୍ କରନ୍ତୁ। ଗୁଗୁଲ୍ ଓପନ୍ କଲା ପରେ ସେଠି ଆପଣମାନେ ଟାଇପିଂ କରନ୍ତୁ cmfri.org.in। ଆପଣମାନେ ଲଗ୍ଇନ୍ କରନ୍ତୁ ବା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଆସିଯିବ। ଏଇ ଟାଇପ୍ର ପେଜ୍ଟି ଆସିଲା ପରେ ଆପଣମାନେ କ'ଣ କରନ୍ତୁ, ଜବ୍ ଅପରଚ୍ୟୁନିଟି ଦେଖନ୍ତୁ, ଜବ୍ ଅପରଚ୍ୟୁନିଟି ଲେଖାଯାଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ଆସିଯିବ।
ତୃତୀୟ ଯେଉଁ ଲେଖାଯାଇଛି Requirement of young professional Puri field, ଏଠି ଆହୁରି ତିନୋଟି ଜବ୍ ମଧ୍ୟ ଅଛି, ଦୁଇଟି ଜବ୍ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ପୁରୀ ଫିଲ୍ଡ ସେଣ୍ଟର ଏଇ ଯେଉଁ ରହିଛି, ତାର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ଟି ବା ନୋଟିଫିକେସନ୍ଟି ଡାଉନଲୋଡ଼ ହୋଇଯିବ। ଆପଣଙ୍କର ଲାଷ୍ଟ ପେଜ୍, 2 ନମ୍ବର ପେଜ୍ଟିର ଆପଣଙ୍କର ଯେଉଁ ରହିଛି ପୁରୀ ଫିଲ୍ଡ ସେଣ୍ଟର ଅଫ୍ ଆପଣଙ୍କ ଆଇସିଏଆର୍ ଯେଉଁ ତରଫରୁ ଯେଉଁ ରହିଛି, ଆପଣଙ୍କ PDF ଫାଇଲ୍ଟି ଆପଣମାନେ ପାଇପାରିବେ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହୁଛି କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ।